ଲିକୁନର ଦେହ ଖରାପ ଅଛି, ମାନେ ବ୍ଲଡ଼ ପ୍ରେସର ମାପିବାକୁ ଆସିଛନ୍ତି।
ମୁଁ ଦେଖାଉଛି ଏଇଟା ହେଇ। Hey guys, good morning, welcome to my new vlog. ତ ଗାଇସ୍, ଆଜିର ବ୍ଲଗ୍ରେ ଏଇଠି ଦେଖନ୍ତୁ, ଆମ ଦୋକାନ ଘରେ ଯେଉଁ ଥିଲା ସବୁ ଅଷ୍ଟପ୍ରହରୀ ସବୁ ସଉଦା ସାମଗ୍ରୀ ଯେତିକ ଥିଲା, ଆଜି ବର୍ତ୍ତମାନ ଆମେ ସଫା କରୁଛୁ। ବର୍ତ୍ତମାନ ଏ ରୁମ୍ରେ ଦେଖନ୍ତୁ, ଝରକା ନାହିଁ, ଗରମ ହେଉଛି ରାତିରେ, ଶୀତ ଦିନ ନା, ଶୀତ ଦିନ ଥଣ୍ଡା ଲାଗିବ। ଚନ୍ଦୁ, ଏ ସୋନୁଟାକୁ ଯାଇ, ସୋନୁ ଆମର ପୁରା କାମରେ ଲାଗି ଯାଇଛନ୍ତି। କୁଆଡ଼େ ଯାଉଛୁ କୁଆଡ଼େ? ହାଁ, ଚାଉଳ ପାଇଁ ଟଙ୍କା କି ଚାଉଳ?
ମାସକୁ କେତେ ଆପଣଙ୍କର?
ମାସକୁ 300 ନା କ'ଣ, 350।
ଏଟା ସଫା ହଉଛି, ରାତିରେ ଶୁଆ ହବ।
ରାତିରେ ଏଇଠି ଶୁଆ ହବ ସବୁ। ଆସିବ, ନିମନ୍ତ୍ରଣ ରହିଲା।
ଚାକିରିଆ ରଖିଛନ୍ତି।
କାଟିବାକୁ ଆସ। କଣ?
ଫିତା କାଟିବା ପାଇଁ
ଫିତା କାଟିବୁ, ଫିତା ଶୁଭାରମ୍ଭ ହବ ତ, ଉଦ୍ଘାଟନ ହବ।
ଉଦ୍ଘାଟନ।
ଆଉ
କିଛି ଖାଇବା ପିଇବା କିଛି ନାହିଁ, ତମେ କିଛି ଦବନି, ଆମେ ତମର କିଛି ଆଶା ବି କରୁନୁ।
ପାଣି ଗିଲାସ ଲେଖା ପିଇବେ ଖାଲି, ଆଉ
ନା ସେଟା ବି କାହିଁ ତାଙ୍କୁ ଦବୁ? ତାଙ୍କୁ ଢାଳ ମୁହଁକୁ ଛାଡ଼ିବୁ, ଯେମିତି ପଳେଇବେ କାଟି ଦେଇକି।
ଫିତା କାଟିକି ପଳେଇବା କଥା ପଳେଇବ। ହେଇ ଅଙ୍କି ଯାଉଛି ଗରା ନେଇକି। ହେଇ ଛୁଇଁ ଦେମି, ଦେଖିବୁ ଏଇନିକା। ବର୍ତ୍ତମାନ ଚାଲିଛି ଆମର କାମ। ବାଟୁଆ, ଆପଣ କୁଆଡ଼େ ଯାଉଛନ୍ତି?
ଗୋଟେ ଖାଇ ଚାଲିଲାନି।
ଟଙ୍କାଏ ଚାଉଳ ଧରିବା ପାଇଁ। ତୁ ଏପଟୁ ଗୋଟେ ଧରିବୁ, ସେପଟୁ ଧରିବ,
ଏଇ ଆଣିବ ବା।
ଚନ୍ଦ୍ର ଚାଉଳ ଆଣିବୁ। ଆଉ
ସଫା ଟିକେ କରିଦେଇ ଯା।
କେତେ କିଲୋ ଆଣିବୁ?
20 କିଲୋ।
20 କିଲୋ ଏତେ ଜାଗା ହବ?
ବେଗରେ ରଖା ପଡ଼ିଛି।
ଓହୋ, ବେଗ୍ ଭିତରେ ରଖା ପଡ଼ିଛି।
ଦେ ଦେ, ଆଣ ଗୋଟେ କପଡ଼ା ଆଣେ।
ତ ଗାଇସ୍, ଆମେ ସଫା ବର୍ତ୍ତମାନ କରିଦିଉଁ।
ତ ଏବେ ଆମର ଏଇ ରୁମ୍ଟା ଏବେ ସଫା ଚାଲିଛି। ମୁଁ ଏବେ ପୁରା ସଫା କରି କରିକି ଆସିଲି, ପୁରା ଥକି ପଡ଼ିଛି, ସେଥିପାଇଁ ଲିକୁନ ସଫା କରୁଛି। ତାପରେ ଏଠି ଇଏ ବିଲକୁଲ କିଛି ବି କରୁନାହିଁ, ଖାଲି ଆସିଛି, କିଏ ଗୋଟେ କଲ୍ କରିଛି ତା ସହିତ ଗପୁଛି। ଆମେ ଦୁଇ ଜଣ ସଫା କରି କରିକା ଦେଖନ୍ତୁ ମୋ ହାତ ପୁରା ଫୁଟୁକା ଫୁଟୁକା ହେଇଯାଇଛି, ଦେଖିପାରୁଥିବେ।
ଏଇନା ଘର ଖାଇକି ଆଇଲା।
ଗାମ୍ପକୁ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଲିକୁନ ଏଠି ସଫା କରୁଛନ୍ତି।
ଏଇନା ଏଥିରେ ବୁଡ଼େଇକି ହେପଟେ ପାଣିରେ ନିଗାରୁନୁ
ତ ଫାଇନାଲି ଗୋଟେ କାମ କଲେ ସୋନୁ, କିଛି କରୁନଥିଲେ।
ଚୁପୁରୁ ହାତରେ ଗୋଟା ମନେ ରଖୁନୁ। ତ ବର୍ତ୍ତମାନ ପିକେ ଲାଗିଗଲା କାମରେ। ଘରେ ଥିଲା, ଏଇନିକା ଆଉଛି, କହିଲା ମୁଁ ହାତ କରି କରିକି ମୋ ହାତ ସଫା କରି କରି ମୋ ହାତ କଣ ହେଇଗଲାଣି। ଘରେ ଏଇନା ଯୋଉ ଯାଇଥିଲୁ ଜଳଖିଆ ପାଇଁ, ଆଣିକି ଖାଇଦେଇକି ପେଟରେ ରହିଗଲା। ବର୍ତ୍ତମାନ ଆମର ପାଣି ଖାଲି ଚାପ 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 ହେଉଛି। ସଫା କରିସାରିଲା ପରେ ପୁଣି ଆପଣଙ୍କ ସହିତ ଦେଖା ହେଉଛି। ଟାଟା।
ଆପଣମାନେ ଦେଖିପାରୁଥିବେ ଏବେ ଲିକୁନର ଦେହ ଖରାପ ଅଛି, ମାନେ ବ୍ଲଡ଼ ପ୍ରେସର ମାପିବାକୁ ଆସିଛନ୍ତି। ଦେଖାଯାଉ ଲିକୁନର।
ସେଇଟା ଯଦି ଚାହିଁବେ ସାର୍ଙ୍କ ସହିତ କଥା ହେବେ ଏ ଜିନିଷ ଉପରେ। ସାର୍ ଆଜ୍ଞା, ଏଇ ଜିନିଷ ଉପରେ ମେଡ଼ିକାଲ ଦେଖାନ୍ତୁ ଭଲ।
ଦେଖାଯାଉ।
ବସୁନ ପୁଅ, ବସୁନ ପୁଅ।
ଲିକୁନର ବ୍ଲଡ଼ ପ୍ରେସର ଏବେ ଚେକ୍ ହେଉଛି।
ମାପି ଦଉନୁ ଟିକେ ତୁ। ବିପି ବେ।
ଆରେ ମୋ ବ୍ଲଡ଼ ତ ମୋତେ ମେଡ଼ିକାଲ ଏଠିକା ମେଡ଼ିକାଲ, ଏଠିକା ମେଡ଼ିକାଲ।
ସାର୍ ଆଉଛନ୍ତି।
ସାର୍ କିଏ?
ଆଉ ଯା।
ଏଠି ସାର୍ କିଏ ମୁଁ ଚିହ୍ନି ପାରୁନି।
ଯା।
ଠିକ୍ ଅଛି ପୁରା।
ପୁଅ ଠିକ୍ ଅଛି, ଠିକ୍ ଅଛି ପୁଅ।
ମୁଁ ସାର୍ ଚିହ୍ନି।
ତାହେଲେ 120।
ସହି ତମର କ'ଣ ହେଇଥିଲା? କେତେ ତମର ରହିଛି?
ତ ଗାଈ, ସେଇଠି ଦେଖନ୍ତୁ, ବିଶୁ ସାଇକେଲ ପକେଇଦେଲା, ତ ସାଇକେଲ ବାନ୍ଧିଥିଲା ଆମ କୁକୁରକୁ। ବିକାଶ ଦେଖନ୍ତୁ ଗାଡ଼ି ଶିଖିଲାଣି। ବିକାଶ, ତୁ କୋଉଦିନ ଠାରୁ ଗାଡ଼ି ଶିଖିଲୁଣୁ?
ରହବେ, ପଳଉଛି କଣ ବିକାଶ, ରହବେ।
ସେ ଆସିବ କହିଲା ବା। କୁକୁର ସାଙ୍ଗେ ନାଗୁଛି, କାମୁଡ଼ି ଦବା କୁକୁର। ସାଇକେଲରେ ବାନ୍ଧିଥିଲା, ଦେଖ ତ ସାଇକେଲ ପକେଇ ଦେଇଛି କେମିତି। ସାଇକେଲ ନା ଘୋଷାରି ଘୋଷାରି ନେଇଯିବ। ଆ ନିକୁ I ଆ।
ଧୂଳି ଲାଗୁଛି।
ତ ନନା ମୁଣ୍ଡିଆ ବାଡି ଦେବା କୁକୁର ଆଜି ବାଡେଇବା ନା। ଏ ଦେଖିପାରୁଥିବେ, ମୋ ଟିକିଲି ଅଛି ଏଇଠି।
ହେଇ, ବାହାରିଗଲା ଏକାଥରେ
ଶଳା ପୁଣି ବାନ୍ଧେ। ଦଉନ କଣ ଏଠି ହଉଛି?
ମିକୁ।
ଓ।
ଦେଖନ୍ତୁ, ଏଇଟା ହେଉଛି ମୋ ମୋବାଇଲ କଭର। ତ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ମୋ ମୋବାଇଲ ବ୍ୟାକ୍ କଭର। ସୋନୁ ଯିବ ଗାଧେଇ ଅବିକା। ଏଇଟା ଦେଖନ୍ତୁ, ମୋ ବ୍ୟାକ୍ କଭର ମୁଁ ଦେଖାଉଛି ଏଇଟା। ଏଇ
ଏ କର କର, ଚାରି କର ଘୁରଉଛି।
ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ବ୍ୟାକ୍ କଭରଟା। ବ୍ୟାକ୍ କଭରଟା ମୋତେ ବହୁତ ଭଲ ଲାଗିଲା। ସୋନୁର ତ ଆପଣ ଦେଖିଛନ୍ତି। ଆଉ ଗାଇସ୍, ଏଇଟା ଫ୍ଲିପକାର୍ଟରେ 370 ଟଙ୍କା, ହେଲେ ଆମେ ଦେଇକି ଆଣିଛୁ 150 ଟଙ୍କା ଜାରେକାରୁ। Vivo Y20।
ଘୁରାଅ।
ବର୍ତ୍ତମାନ ଆମ ରୁମ୍ ପୁରା କମ୍ପ୍ଲିଟ୍ ହେଇଯାଇଛି ଶୋଇବା ପାଇଁ। ସୋନୁ ମହାରାଣୀ ମହାରାଜା ଆସିଯାଇଛନ୍ତି। ଏଇ ଦେଖନ୍ତୁ, ତ ବେଡ଼ସିଟ୍ ଫେଡ଼ସିଟ୍ ପଡ଼ିଛି, ଦୁନିଆ ଗଦି ପୁରା ହେଇଯାଇଛି। ଖାଲି ଆଉ ଗୋଟେ ଗୋଟେ ବେଡ଼ସିଟ୍ ଶୋଇଲା ବେଳକୁ ଆସିବ ଆଉ ଫ୍ୟାନ୍ ଗୋଟେ ଲାଗିବ। ଦେଖିପାରୁଥିବେ, ହେଇଗଲା। ଆଉ ଓକେ, ଏବେ ବୋଧେ 4ଟା ଟାଇମ୍ ହେଇନି, ଆଉ 10 ମିନିଟ୍ ହେବ ଅଛି, 4ଟା ବାଜିବ। ତ ଇଏ ଖେଳିବାକୁ ପଳେଇବ, ମୁଁ ଭିଡ଼ିଓଟା ଅପଲୋଡ଼ କରିବି।
ମୁଁ ଖେଳିବାକୁ ଯିବି। ବାଏ, मैं जा रहा हूँ।
तो जा रहा है। ଦେଖନ୍ତୁ, ପିକି ଭାଇ ବର୍ତ୍ତମାନ କୁକୁଡ଼ା ପୁରେଇବ। ତ ଗାଇସ୍, ଦେଖନ୍ତୁ, ପିକି ଭାଇ କୁକୁଡ଼ା ପୁରଉଛି। ଗାଇସ୍, କୁକୁଡ଼ା ରଖୁଛି, କୁକୁଡ଼ା ପୁରଉଛି ବର୍ତ୍ତମାନ। କୁକୁଡ଼ା ପୁରେଇ ସାରୁ ତ ଆପଣମାନଙ୍କୁ ଦେଖାଉଛି କୁକୁଡ଼ା। ଏଇ ଗୋଟେ, ଦୁଇଟା, ତିନିଟା, ଆଉ ଗୋଟେ ପରେଇସାରିଲାଣି ଭାଡ଼ିରେ, ଚାରିଟା କୁକୁଡ଼ା। ତ ଗାଇସ୍, ଏବେ ହେଲାଣି ରାତି 8:30। ଏବେ ଭୋକ କଲାଣି। ଦେଖନ୍ତୁ, ଖାଇବା ନାନ୍ ହେଇଛି, ମାନେ ହୋଟେଲରୁ ଆସିଛି। ଦେଖିପାରୁଥିବେ, ନାନ୍, ଚିକେନ ତରକାରୀ, ଏପଟେ ମାଛ ତରକାରୀ, ଗୋଟେ ଡାଲମା ଟିକେ ଅଛି। ଦେଖିପାରୁଥିବେ, ନାନ୍ ଟିକେ ଦେଖନ୍ତୁ, ନାନ୍। ଚାଲନ୍ତୁ ଖାଇଦେବା।
ସକାଳୁ ରଖିଦେବି କିରେ ପୁଅ, ଖାଇବୁ।
ତ ଚାଲନ୍ତୁ ଖାଇଦେବା। ଦେଖନ୍ତୁ, ଏପଟେ ଚିକେନ ତରକାରୀ, ମାଛ ତରକାରୀ, ଡାଲମା, ନାନ୍। ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ପୁଣି ଦେଖା ହେବା। ଟାଟା।